ବିକାଶ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି। ସଡ଼କ ସୁରକ୍ଷା ବିଶେଷଜ୍ଞ ବିକାଶ ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଜାଣିବା ପାଇଁ ଚାହିଁବି, এই ସ୍କ୍ରାପିଂ ପଲିସିରେ ଲୋକମାନେ କ୍ଷତିଗ୍ରସ୍ତ ହେବେ ନା ଲାଭବାନ ହେବେ?
ଦେଖନ୍ତୁ, ମୋର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାର ଅଛି। ସ୍କ୍ରାପିଂ ପଲିସି ଯୋଉ ଆସିଛି, ସେଟା ଲୋକଙ୍କର ହିତ ପାଇଁ ଆସିଛି, କିନ୍ତୁ ମେନଲି ହଉଛି ଗାଡିର କଣ୍ଡିସନକୁ ଆମେ ଭଲ ଭାବରେ ଚେକ୍ କରିବାର ଅଛି, ଟେଷ୍ଟ କରିବାର ଅଛି। ତାର ଫିଟନେସ୍ କଣ୍ଡିସନ ଯଦି ଭଲ ଅଛି, ତାକୁ ଆମେ ଏକ୍ସଟେନସନ ଦବାରେ କିଛି ଅସୁବିଧା ହବ ନାହିଁ। ମାନେ ସରକାର ସେଟା ବିଚାର କରିବା ଉଚିତ, କାରଣ ବହୁତ ଗାଡି ଅଛି, ଆପଣ ଦେଖନ୍ତୁ, ସେ ବେଶୀ ରନ୍ କରିନି, ଗାଡିର କଣ୍ଡିସନ ଭଲ, କିନ୍ତୁ 15 ବର୍ଷ ହେଇଯାଇଛି। ଧର ପ୍ରାଇଭେଟ ଭେହିକଲ କେସରେ ଦେଖିବା, ବହୁତ ଗାଡି ଅଛି 15 ବର୍ଷ ଭିତରେ ଆଦୌ ରନ୍ କରିନି, ରୋଡ ୱର୍ଦି କଣ୍ଡିସନ ଅଛି। ଆମକୁ ଯେତେବେଳେ ଗାଡିଟାକୁ ଆମେ ଫିଟନେସ ଟେଷ୍ଟ କରିବାକୁ ଯାଉଛେ, ଏମଭିଆଇ ଦେଖୁଛି ଗାଡିର କଣ୍ଡିସନ ଭଲ ଅଛି, କିନ୍ତୁ ତାର ରେଜିଷ୍ଟ୍ରେସନ ହବାର 15 ବର୍ଷ ପୁରି ଯାଇଛି, ସେ ଜାଗାରେ ତାଙ୍କୁ ଏକ୍ସଟେନସନ ଦବା ମୁଁ ଭାବୁଛି ସମୀଚୀନ ହବ। ଯଦି ଆମେ ଏକ୍ସଟେନସନ ଦଉନେ, ତାକୁ ସ୍କ୍ରାପିଂ ପଲିସି ଭିତରକୁ ଆଣିକି ତାକୁ ଗାଡିଟାକୁ ଡ୍ୟାମେଜ କରୁଛେ ବା ନଷ୍ଟ କରିଦଉଛେ, ତାକୁ କମ୍ପନସେଟ ଆଡିକୁଏଟ କରିବାର ବ୍ୟବସ୍ଥା କଣ ସରକାର କରିଛନ୍ତି କି? ଯଦି ଗୋଟେ ଗାଡିର ଭ୍ୟାଲୁଏସନ, ଧର ଏମିତି ବି ପରିବାର ଅଛନ୍ତି, ମଧ୍ୟବିତ୍ତ ପରିବାର ଅଛନ୍ତି, ଯିଏ ଗୋଟିଏ ଗାଡି ଉପରେ ନିର୍ଭରଶୀଳ, ଛୋଟ ଛୋଟ ଗାଡି ସେ ବ୍ୟବହାର କରୁଛନ୍ତି, କିନ୍ତୁ କଣ୍ଡିସନ ଭଲ ରଖିଛନ୍ତି, ଯୋଉଟା କି କୌଣସି ଦୃଷ୍ଟିରୁ ସଡ଼କ ଦୁର୍ଘଟଣା ହବା ଦୃଷ୍ଟିକୋଣରୁ ସେଭଳି କିଛି ହାଜାର୍ଡ କ୍ରିଏଟ କରିବ ନାହିଁ, ତାହେଲେ ସେ ଗାଡିକୁ ଅଯଥାରେ ସ୍କ୍ରାପିଂ ପଲିସି ଭିତରକୁ ଆଣିକି ତାକୁ ବିଚାର ନ କରିକି ତାକୁ ପୁରା ରାସ୍ତାରୁ ହଟେଇ ଦବା, ମୁଁ ଭାବୁଛି ଗୋଟିଏ ଆମ ଦେଶ ପ୍ରତି ବା ଆମ ରାଜ୍ୟ ପ୍ରତି ଏଇଟା ଠିକ ହବ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। ଏଇ 15 ବର୍ଷର ଯୋଉ ଗୋଟିଏ ଗାଇଡଲାଇନ ସବୁ ଜାଗାରେ ଆସେ, କଣ ପାଇଁ ଆସେ? 15 ବର୍ଷ ପୂର୍ବରୁ କଣ ଗାଡି ଖରାପ ହୁଏନି କି? ପ୍ରଦୂଷଣ ଯୁକ୍ତ ହୁଏନି କି? ଏମିତି ଅନେକ ଗାଡି ରହିଛି ଯାହା 10 ବର୍ଷରେ ବି ଅଧିକ ପ୍ରଦୂଷଣ କରିବ ବୋଧ ହୁଏ।
ବିଲକୁଲ ଠିକ କଥା ଆପଣ କହିଛନ୍ତି। ଗାଡିର କଣ୍ଡିସନ ଯେତେବେଳେ ଚେକ୍ କରିବାକୁ ଆମର ଏମଭିଆଇ ମାନଙ୍କୁ ଅଥରାଇଜ କରାଯାଇଛି, ସେମାନେ ଚେକ୍ କରୁଛନ୍ତି। ଆପଣ ଦେଖିବେ 5 ବର୍ଷ ଗାଡିର କଣ୍ଡିସନ ବି ଖରାପ ଥିବ, ଯୋଉଟା କି ରୋଡ ୱର୍ଦି କଣ୍ଡିସନରେ ନଥିବ, ବହୁତ ସମୟରେ ସଡ଼କ ଦୁର୍ଘଟଣାର ମଧ୍ୟ କାରଣ ହଉଛି। ଆମେ କିନ୍ତୁ ସେ ଗାଡିକି ହଟଉନୁ ରାସ୍ତାରୁ। ଆମେ ଟାର୍ଗେଟ କରୁଛୁ 15 ବର୍ଷ ହେଇଗଲା ମାନେ ଗାଡିର ଅବସ୍ଥା ଖରାପ ହେଇଗଲା, ବାଇ ଡିଫଲ୍ଟ ଯୋଉ ଆମେ ଧରି ନଉଛୁ ସବୁ ଗାଡି ପାଇଁ, ଇଏ ମୁଁ ଭାବୁଛି ପଲିସିରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଛି। ସେଇଥିପାଇଁ ଭଲ କଣ୍ଡିସନରେ ଥିବା ଗାଡିକୁ ଅଯଥାରେ ମାଲିକମାନେ ହରେଇବାକୁ ଯାଉଛନ୍ତି। ତେଣୁ ଗାଡିର କଣ୍ଡିସନର ଟେଷ୍ଟ ପ୍ରପର ହବା କଥା, ଯୋଉ ହିସାବରେ ଟେଷ୍ଟିଂ ସେଣ୍ଟର ସବୁ ଆମ ରାଜ୍ୟରେ ହବା କଥା ଏପର୍ଯ୍ୟନ୍ତ ହେଇନି, ଏବଂ ଯୋଉ ଯୋଉ ଜାଗାରେ ହବାକୁ ଯାଉଛି ବା ସରକାର ଯୋଜନା କରୁଛନ୍ତି, ଆଗେ ସେଗୁଡିକ କରନ୍ତୁ, ତାପରେ ପଲିସିକି ଲାଗୁ କରନ୍ତୁ।
ଶ୍ରୀଯୁକ୍ତ ମହାପାତ୍ର, ଆମର ଆହୁରି ଅନେକ ଗୁଡ଼ିଏ ଡାଉଟ୍ ରହିଛି ଏ ବିଷୟରେ, ଲୋକମାନଙ୍କର ବି ଡାଉଟ୍ ଥିବ, କାରଣ ମଝିରେ ଗୋଟେ ପ୍ରକାର କଥା ଆସିଥିଲା ଯେ ଗାଡ଼ି ଯେଉଁ ଗୁଡ଼ିକ 15 ବର୍ଷ ହେଇଯାଇଛି ସେଗୁଡ଼ିକୁ ରିନ୍ୟୁଆଲ କରାଯିବ, 5 ବର୍ଷ ପାଇଁ ଏକ୍ସଟେନସନ ଦିଆଯିବ। ପୂର୍ବରୁ ଯେଉଁ ଗାଡ଼ି ଗୁଡ଼ିକ ରିନ୍ୟୁଆଲ ପାଇଥିବେ ସେଇ ଗାଡ଼ିକୁ ବି ସ୍କ୍ରାପିଂ କରିଦିଆଯିବ କି?
ନାଇଁ, ସେ ବିଷୟରେ ଆମକୁ ଟିକେ ଦେଖିବାକୁ ପଡିବ। ଏବେ ନୂଆ ଯୋଉ କ୍ୟାବିନେଟ ଡିସିସନ ହେଲା, ତା ଭିତରେ କଣ ଚେଞ୍ଜେସ୍ ଅଛି ବା କଣ କରିଛନ୍ତି, ତେଣୁ ସେଇଟାକୁ ଟିକେ ଦେଖିବାକୁ ପଡିବ। ମୁଁ ବର୍ତ୍ତମାନ ସେ ବିଷୟରେ ବିଶେଷ କିଛି ଆଲୋଚନା କରିପାରିବିନି। କିନ୍ତୁ ଯୋଉ ସୁଯୋଗଟି ଦିଆଯାଉଥିଲା, ସେ ସୁଯୋଗ ବନ୍ଦ କରିବା ସରକାରଙ୍କର ଉଚିତ ନୁହଁ। ଯୋଉ କଣ୍ଡିସନ ଭଲ ଅଛି ଯୋଉ ଗାଡିର, ପ୍ରାଇଭେଟ ଗାଡିର, ତାକୁ 5 ବର୍ଷର ଏକ୍ସଟେନସନ ମିଳିବା ଉଚିତ। ମୋ ମତରେ ଏଇଟା ହବା ଉଚିତ। ଏଇଟା ଏ ଦିଗରେ ସରକାର ଚିନ୍ତା କରିବା ଉଚିତ। କାରଣ ଏମିତି ସବୁ ଗୁଡିକ ଗାଡିକୁ ହଟେଇବା ଚକ୍କରରେ, ଯେମିତି କହନ୍ତି ଯେ ଯୋଉ କଣ୍ଡିସନ ଭଲ ଅଛି, ବିଚାରା ଗରିବ ଲୋକଟି ଗାଡିଟେ କେତେ ଲୋନ କରିକି କୋଉଠୁ ପଇସା ଯୋଗାଡ଼ କରି କିଣିଛି, ତା କଣ୍ଡିସନଟି ଭଲ ଅଛି, ସବୁ ସେ ମେଣ୍ଟେନ କରିକି ଠିକ ରଖିଛି, ତାପରେ ଆମେ ତାକୁ କହିବା ନାଇଁ ନାଇଁ, ତୋ ଗାଡିଟାକୁ ଆମେ ସ୍କ୍ରାପିଂ ପଲିସିରେ ନବୁ ଆଉ ହଟେଇ ଦବୁ। ତାକୁ କିଏ ଗାଡି ଗୋଟେ କିଣିକି ଦବ? ତାର ସେକେଣ୍ଡ ଗାଡି କିଣିବାର ସକ୍ଷମତା ହୁଏତ ନଥାଇପାରେ। ତାକୁ ଯଦି ଆମେ କମ୍ପନସେଟ କରିବା, କେତେ କମ୍ପନସେଟ କରିବା, ତା ଉପରେ ଏପର୍ଯ୍ୟନ୍ତ ସରକାରଙ୍କ ପଲିସି କୌଣସି କ୍ଲିୟର ନୁହଁ।
ଶ୍ରୀଯୁକ୍ତ ମହାପାତ୍ର, ଅନେକ ଦର୍ଶକ ଯୋଉମାନେ ଏବେ ଶୁଣୁଥିବେ ସେମାନେ ଅଧା ଜାଣିନଥିବେ ସ୍କ୍ରାପିଂ ର ଅର୍ଥ କଣ, ଟିକେ ବୁଝେଇଦେବେ କି?
ବିଲକୁଲ କଥା, ବିଲକୁଲ କଥା, ଠିକ କଥା ଆପଣ କହୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଟିକେ ସ୍କ୍ରାପିଂ ର ଅର୍ଥ ଟିକେ ବୁଝେଇ ଦିଅନ୍ତୁ।
ଚିନ୍ତା କରିବା ଉଚିତ, ଏମିତି ହଠାତ୍ କୌଣସି ନିଷ୍ପତ୍ତି ନେବା ଉଚିତ ନୁହଁ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,
ସମୟ ନେବା ଉଚିତ, ଆଲୋଚନା କରିକି ନିଷ୍ପତ୍ତି ହେବା।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଯଦି ଶୁଣି ପାରୁଛନ୍ତି, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଏ ସ୍କ୍ରାପିଂ ର ଅର୍ଥ କଣ। ଜଣଙ୍କର 15 ବର୍ଷର ଯଦି ଗାଡ଼ି ହେଇଯାଇଛି, ସେଇ ଗାଡ଼ି ଜଣେ ଗରିବ ଲୋକର ବି ହେଇଥାଇପାରେ, ଗାଡ଼ି କିଣିବା ପାଇଁ ସେ ସକ୍ଷମ ନ ବି ହେଇଥାଇପାରେ। ସ୍କ୍ରାପିଂ ର ଅର୍ଥ ତା ପାଇଁ କଣ ଟିକେ ଆପଣ ବୁଝେଇଦେବେ କି?
ସ୍କ୍ରାପିଂ ଦେଖନ୍ତୁ, ସ୍କ୍ରାପିଂ ସେ କହୁଛି ପୁରା ଟୋଟାଲ ଗାଡି ଟିକେ ନେଇଯିବ ନୂଆ। ସେ ଯୋଉ ପଲିସି ସରକାର କରିଛନ୍ତି, ସେ ଏନକରେଜ କରୁଛନ୍ତି ଯେ ନାଇଁ, ଆମେ ସ୍କ୍ରାପିଂ ପଲିସିରେ ସେମାନଙ୍କୁ ନେଇକି ତାକୁ ଆମେ ଡ୍ୟାମେଜ କରିବୁ ଏବଂ ତା ବଦଳରେ ନୂଆ ଗାଡି ଯିଏ କିଣିବ ତାକୁ କିଛି ଆମେ ରିହାତି ଦବୁ। ଏଇଟା କେତେ ଦୂର ସମୀଚୀନ? କାରଣ ଯୋଉ ଗାଡିଟି ସେ ଦଉଛି, ସେ ଗାଡିର ଭ୍ୟାଲୁଏସନ 5 ଲାକ୍ସ ହେଇପାରେ। ସେ ଯଦି ଗାଡି ଆଉ ଗୋଟେ 5 ଲାକ୍ସ ର କିଣିବାକୁ ଯିବ ସେକେଣ୍ଡ ଗାଡି, ସେ 5 ଲାକ୍ସ ର କମ୍ପନସେସନ ତାକୁ ତ ମିଳିବାର ସମ୍ଭାବନା ନାହିଁ। ତାକୁ ମିଳିପାରେ ହୁଏତ 50,000 ମିଳିପାରେ ବା ଲକ୍ଷେ ମିଳିପାରେ ସେ ବାବଦରେ। ତା ଅର୍ଥ ନୁହଁ ଯେ ସେ ତାର ଗାଡି ହରେଇକି ଆଉ ଗୋଟେ 4.5 ଲକ୍ଷ ଟଙ୍କା କି 4.5 ଲକ୍ଷ ଟଙ୍କା ସେ କୋଉଠୁ ଆଣିବ ଗାଡି କିଣିବା ପାଇଁ? ତେଣୁ ତାକୁ ସରକାର ସେଇଟା ବି ଚିନ୍ତା କରିବା ଉଚିତ, ଯଦି ଗାଡିର କଣ୍ଡିସନ ଅଛି ତାହେଲେ ହଟେଇ ଦେବା ଉଚିତ। ଏବଂ ଆମେ ରୋଡ ସେଫ୍ଟି ଏକ୍ସପର୍ଟ ହିସାବରେ ବା ରୋଡ ସେଫ୍ଟି ଆକ୍ଟିଭିଷ୍ଟ ହିସାବରେ ଏତିକି କହିବୁ, ଯୋଉ ଗାଡିର କଣ୍ଡିସନ 5 ବର୍ଷ ହଉ କି 7 ବର୍ଷ ହଉ, ଯଦି ରୋଡ ୱର୍ଦି କଣ୍ଡିସନ ନାହିଁ, ତାକୁ ହଟେଇବାର ବ୍ୟବସ୍ଥା କରାଯାଉ। କାରଣ ଏମିତି ଅନେକ ଗାଡି ଅଛି ଯୋଉଗୁଡିକ ଏତେ ରନ୍ କରିଛି ବା ତାର ମାନେ ମାଲିକ ମାନେ କେହି ତାକୁ ପ୍ରପରଲି ମେଣ୍ଟେନ କରୁନାହାନ୍ତି, ତା ହର୍ନ ବାଜୁନି, ବ୍ରେକ୍ ଯାଉନି, ଟାୟାର ଘୋରି ହେଇଯାଇଛି, ଗାଡିର ବଡିର କଣ୍ଡିସନ ବହୁତ ଖରାପ। ବହୁତ ସମୟରେ ଟ୍ରକ୍ ଦୁର୍ଘଟଣା ହଉଛି, ବସ୍ ଦୁର୍ଘଟଣା ହଉଛି, କାର ଦୁର୍ଘଟଣା ହଉଛି। ସେଇ ସେଫ୍ଟିଟାକୁ ଆଗେ ଇନସିଓର କରନ୍ତୁ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ସବୁ ଗାଡ଼ିର ଫିଟନେସ୍ ଚେକ୍ କରାଯାଉ, ଯୋଉ ଗାଡ଼ି ଖରାପ ଥିବ ତାକୁ ସ୍କ୍ରାପ୍ କରି ଦିଆଯାଉ, ଯଦି ଗୋଟିଏ ଗାଡ଼ି 16-17 ବର୍ଷ ହେଇଛି ଆଉ ଭଲ ଅଛି, ତାକୁ ଗାଡ଼ି ଚାଲିବା ପାଇଁ ଦିଆଯାଉ, ରାଇଟ୍?
ବିଲକୁଲ ଠିକ କଥା ଆପଣ କହିଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହଉଛି ସେଇଆ, କାରଣ 15 ବର୍ଷ ଥିବା ଗାଡି ଯଦି ରୋଡ ୱର୍ଦି କଣ୍ଡିସନରେ ନାହିଁ, ତାକୁ ରୋଡରୁ ହଟେଇକି ସ୍କ୍ରାପିଂ ପଲିସିରେ ନବା ଉଚିତ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଏଇଟା କଣ ସମ୍ଭବ?
କଣ୍ଡିସନ ଭଲ ଅଛି।
ଏଇଟା କଣ ସମ୍ଭବ କି?
ତାହେଲେ
ହଜାର ହଜାର ଗାଡ଼ି ଭିତରେ କେତେ ଥର ଫିଟନେସ୍ ଚେକ୍ କରାଯିବ ଏବଂ କୋଉ କୋଉ ଗାଡ଼ି ଫିଟନେସ୍ ଚେକ୍ ପାଇଁ ଲୋକମାନେ ନେବେ, ଏ କଥା ସମ୍ଭବ ହେଇପାରିବ କି?
ଦେଖନ୍ତୁ ଆଜ୍ଞା, ଯେତେବେଳେ ଆମେ ଫିଟନେସ୍ ସାର୍ଟିଫିକେଟ ଦଉଛୁ କମର୍ସିଆଲ ଗାଡିକି, ଗୋଟେ ବର୍ଷରେ ସେମାନେ ଯାଞ୍ଚ କରିବାକୁ ଯାଉଛନ୍ତି। ତେଣୁ ମୋ କହିବା କଥା, ଯେତେବେଳେ ଯାଞ୍ଚ ହଉଛି ସେଠୁ ଜଣା ଯାଉଛି ସେମାନେ, this is a mandatory provision. ତେଣୁ କମର୍ସିଆଲ ଗାଡି ତ ରେଗୁଲାରଲି କରୁଛନ୍ତି ତାଙ୍କର ଫିଟନେସ୍ ଯାଞ୍ଚ, କିନ୍ତୁ ବହୁତ ସମୟରେ ଦେଖାଯାଉଛି ଫିଟନେସ୍ ନଥିବା ଗାଡିକି ମଧ୍ୟ ଫିଟନେସ୍ ସାର୍ଟିଫିକେଟ ମଧ୍ୟ ଦିଆଯାଉଛି। ତେଣୁ ସେଇଟା ବନ୍ଦ ହବା ଦରକାର ଏବଂ ଏବେ ଯୋଉ ଅଟୋମେସନ ମାଧ୍ୟମରେ ଫିଟନେସ୍ ଟେଷ୍ଟିଂ କରାଯିବ, ଏଇଟା ଗୋଟିଏ ବହୁତ ସୁନ୍ଦର ପଦକ୍ଷେପ। ତା ଦ୍ୱାରା ମଧ୍ୟ କରପସନକୁ ଆମେ କଣ୍ଟ୍ରୋଲ କରିପାରିବା।
ଆଜ୍ଞା, ନିହାତି ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ବହୁତ ଧନ୍ୟବାଦ ଆପଣ ଅନେକ ସୂଚନା ଦେଇଥିବାରୁ। ଆମ ସହିତ ଶ୍ରୀଯୁକ୍ତ ବିକାଶ ମହାପାତ୍ର ଯୋଡ଼ି ହୋଇଯାଇଥିଲେ। ସ୍କ୍ରାପିଂ ପଲିସି ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ସେହି ସମୟରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି। ଆପଣଙ୍କ ପାଖରେ ଯଦି 15 ବର୍ଷର ଗାଡ଼ି ରହିଛି, ତାହେଲେ ତାକୁ ସ୍କ୍ରାପିଂ କରିଦିଆଯିବ।